ଗାଇସ୍, ଏଟା ହେଉଛି ମୋ ଫାଷ୍ଟ ମିନି ଭ୍ଲଗ୍। ଦେଖିପାରୁଥିବେ, ମୁଁ ଏଠି ରେଡ଼ି ହେଇଯାଇଛି, ମା ବି ସେପଟେ ରେଡ଼ି ହେଉଛି। ଆଜି ସୋମବାର, ମା ମୋ ଦେହ ଖରାପ ପାଇଁ ମାନସିକ କରିଥିଲେ, ସେଥିପାଇଁ ଆଜି ଆମେ ଯିବୁ ମନ୍ଦିର। ତ ମୋ ହାତରେ କ୍ଷୀର ନେଇକି ଘରୁ ବାହାରି ଯାଇଛୁ। ତ ଫାଷ୍ଟରେ ଆମେ ଏଠି ଫୁଲ କିଣିବୁ, କାହିଁକିନା ଘରୁ ଆମେ କିଛି ଆଣିନୁ, ରାସ୍ତାରୁ କିଣି ନେଇଯିବୁ ବୋଲି। ତ ଏଠି ଆମେ ଫାଷ୍ଟ ଫୁଲ କିଣିଲୁ, ତାପରେ ମା କିଛି ଫଳ କିଣି ନେଉଛି ତ ସେଠି ଭୋଗ ଦେବା ପାଇଁ। ତାପରେ ଆମେ କିଛି ମିଠା କିଣିବାକୁ ଆସିଛୁ। ମିଠା ଛଡ଼ା ତ ପୂଜା ଦେଇପାରିବୁନି, ତ ମିଠା ଆମର ସବୁ କିଛି କିଣା ହେଇଗଲା। ତ ଆମେ ଏବେ ଯାଉଛୁ ଜଷ୍ଟ ଦଶକର୍ମା ଦୋକାନକୁ। ତ ବଙ୍ଗଳାରେ କହନ୍ତି ଆକୁ ଦଶକର୍ମା ଦୋକାନ, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି। ଏଠୁ ମା ଦୁଇଟା ଦୀପ କିଣିବ, ଦୀପ, ସଳିତା, ଘିଅ ସବୁ କିଣିବୁ। ତ ଏଠି ମୁଁ ଗାଡ଼ିରେ ବସି ଯାଇଛୁ। ଚାଲି ଚାଲି ଏତେ ଖରାରେ ଯାଇ ହେବନି, ସେଥିପାଇଁ ଆମେ ଗାଡ଼ିରେ ବସି ମନ୍ଦିର ଯାଉଛୁ। ତ ଗାଇସ୍, ଆମେ ଏବେ ମନ୍ଦିର ଆସି ପହଞ୍ଚି ଯାଇଛୁ। ହେଲେ ମନ୍ଦିର ଆସି ଦେଖିଲୁ ଆଜି ବହୁତ ଭିଡ଼, because ଏଇଟା ବୈଶାଖ ମାସ ଫାଷ୍ଟ ସୋମବାର, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଆହୁରି ଭିଡ଼ ଥିଲା, ଟିକେ କମି ଯାଇଛି, କାହିଁକିନା ଆମେ ଯେତେବେଳେ ଭିତରକୁ ପଶିଲୁ ତ।